ଆରମ୍ଭ ହୋଇଛି ରବି ଧାନ କିଣା। କେବଳ ଧାନ ନୁହେଁ, ବିରି, ମୁଗ, ସୂର୍ଯ୍ୟମୁଖୀ ପର୍ଯ୍ୟନ୍ତ ଏହାର ପ୍ରୋକ୍ୟୁରମେଣ୍ଟ ହେବ। ଚାଷୀମାନେ ନିଶ୍ଚିତ ଭାବରେ ଏହାର ସୁଯୋଗ ଉଠାଇ ପାରିବେ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଭଦ୍ରକ ଜିଲ୍ଲାକୁ ଦୀର୍ଘ ଦିନ ହେବ, ଦୀର୍ଘ ବର୍ଷ ହେବ ରବିରେ ଧାନ କିଣା ବନ୍ଦ ଥିଲା, କିନ୍ତୁ ପୁଣି ରବି ଧାନ କିଣା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଜମିରେ ଗ୍ରୋଥ ଫସଲି କରିବାକୁ ଚାଷୀମାନଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହନ ଦେବ ଏବଂ ପାଖାପାଖି ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭରେ 40,000 କୁଇଣ୍ଟାଲର ଟାର୍ଗେଟ ରହିଛି। ସରକାର ଟାର୍ଗେଟ ଦେଇଛନ୍ତି, କିନ୍ତୁ ଆମେ ଆଶାବାଦୀ ଅଛୁ ଏ ଟାର୍ଗେଟ 1 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପାଖାପାଖି 2000ରୁ ଅଧିକ ଚାଷୀ ଏପର୍ଯ୍ୟନ୍ତ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି। ଇଏ ସରକାରଙ୍କର ଯେଉଁ ଯୋଜନା ଅଛି, ଭଦ୍ରକ ଜିଲ୍ଲାକୁ ଗୁରୁତ୍ୱ ପ୍ରଦାନ କରିବ, ଭଦ୍ରକ ଜିଲ୍ଲାର ଚାଷୀମାନଙ୍କୁ ମଧ୍ୟ ତାଙ୍କର ଉପଯୁକ୍ତ ଅଧିକାର ପ୍ରଦାନ କରିବ।
ସେ ଏକରଟା ଏଗ୍ରିକଲଚର କହିବେ, କିନ୍ତୁ ଆମେ ଟୋକନ ଆସିଲେ ତାର କ୍ୱାଣ୍ଟିଟି ଅନୁସାରେ ଆମେ କହିଦେବୁ ଆମକୁ 1 ତାରିଖ ଭିତରେ।
ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେ ଅନେକ ସମୟରେ ଆମେ ଦେଖିଛୁ।
ଚାଷୀମାନଙ୍କର ବର୍ତ୍ତମାନ ଆପଣଙ୍କର ବିଭିନ୍ନ ସୋସାଇଟିରେ ପିଇବା ପାଣି ସୁବିଧା କରାଯାଇଛି, ତାଙ୍କର ଟଏଲେଟ୍ ବ୍ୟବସ୍ଥା ଅଛି, ତାଙ୍କ ଖରାଦିନ ପାଇଁ ତାଙ୍କର ORS powder ବି ବ୍ୟବସ୍ଥା କରାଯାଉଛି, ବସିବା ପାଇଁ ସୁବିଧା, ଆଉ ଏସବୁ ଯାହା ଯାହା ସରକାର ନୀତି ନିୟମ ଅଛି ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ମେସେଜ ଟୋକନ ବର୍ତ୍ତମାନ ପହଞ୍ଚିନି, ମେସେଜ ଆସିନି ବୋଲି ଅଭିଯୋଗ କରୁଛନ୍ତି।
ହଁ, କେତେକ ଚାଷୀଙ୍କର, ସମସ୍ତଙ୍କର ଆସିନଥାଇପାରେ, କେତେ ଜଣଙ୍କର ରହିଯାଇଥିବ, ସେମାନଙ୍କ ପର୍ଯ୍ୟାୟକ୍ରମରେ ଆସିବ। ଏଇଟା ଶେଷ ତାରିଖ ଆମର ଜୁନ୍ 1 ତାରିଖ ଯାଏ ଅଛି। 1 ତାରିଖ ଭିତରେ ସବୁ ଚାଷୀଙ୍କର ଆସିଯିବ। ଯଦି କୌଣସି ଚାଷୀଙ୍କର ଟୋକନ ନ ଆସିଥାଏ, ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 1967 ଅଛି, ସେଥିରେ ସେମାନେ ଫୋନ୍ କରି ବୁଝିପାରିବେ ତାଙ୍କର ଟୋକନ କେବେ ଆସିବ, କାହିଁ ଆସିନି, କୋଉଥିପାଇଁ ଆସିନି। ଯଦି ତା ସହିତ କୌଣସି ଚାଷୀଙ୍କର ଅସୁବିଧା ହୁଏ, ସେମାନେ ସମ୍ପୃକ୍ତ ପ୍ୟାକ୍ସ ସେକ୍ରେଟାରୀଙ୍କ ପାଖରେ ଯାଇକରି ବୁଝିପାରିବେ ଯେ ତାଙ୍କର ଟୋକନ କେବେ ଆସିବ, ଟୋକନ ନ ଆସିଲେ ବି ସେମାନେ କେବେ ଧାନ ଦେବେ ଆଉ କେତେ କୁଇଣ୍ଟାଲ ଧାନ।